ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବି। ଛେଣ୍ଡିପଦା ଯୁବ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମଧ୍ୟ କୁହାଯାଇଛି।
ଭାରି ଦୁଃଖର ବିଷୟ, ଛେଣ୍ଡିପଦା ଡାକ୍ତରଖାନାରେ ବାରମ୍ବାର ଡାକ୍ତରକୁ ଖାଲି ବଦଳି କରିଚାଲନ୍ତି। କୌଣସି ଆକ୍ରୋଶମୂଳକ ନେଇ, ରାଜନୈତିକ ହେଉ କିମ୍ବା ଡିପାର୍ଟମେଣ୍ଟାଲ ହେଉ, ଆକ୍ରୋଶମୂଳକ ନେଇ ଡାକ୍ତର ବଦଳି କରିଚାଲନ୍ତି। ଯେଉଁଟାକି ଆମର ଏବେ 15 ଦିନ ହେଇଗଲାଣି, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରକୁ ବଦଳି କରିଦେଇଛନ୍ତି।
ବର୍ତ୍ତମାନ ଡାକ୍ତର ନଥିବା ଯୋଗୁଁ ଯେଉଁ 10-15 ଦିନ ହେଲାଣି ଏଇ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ଏଥିରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ନିରୀହ ଗରିବ ଲୋକ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ସେ ବାଧ୍ୟ ହେଇକି ଯାଇକି କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା ଅନ୍ୟତ୍ର ଯାଉଛନ୍ତି।
ଆମର ବର୍ତ୍ତମାନ ଦାବି ଯୁବମଞ୍ଚ ତରଫରୁ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ସିଡ଼ିଏମ୍ଙ୍କୁ ବି ଭେଟିଲୁ। ଆମେ ଆଜି ଆମ ଦାବି ଉପସ୍ଥାପନା କରିଦେଇଛୁ। ଆମର ଅବିଳମ୍ବେ ଯଦି ଡାକ୍ତର ନିଯୁକ୍ତି ନ ହୁଅନ୍ତି, ତାହେଲେ ଆମର ଯେଉଁ ପୂର୍ବରୁ ଥିଲେ ମହାମିଲନ ମୁର୍ମୁ, ତାଙ୍କୁ ବର୍ତ୍ତମାନ କରୋନା ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଏଠି ଦିଆଯାଉ।